ପିଲାମାନେ, ଆଜି ଆମେମାନେ ଗୋଟେ ଏସେ ପଢ଼ିବା। ମାଇ ଡେଲି ଲାଇଫ୍ ଏସେଟିକୁ ଆମେ ଆଜି ଶିଖିବା ଏବଂ ତାକୁ ସବୁ ମନେ ରଖିକି ଲେଖିବା। ତେଣୁ ପିଲାମାନେ, ତୁମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଦେଖିଦେଉଛ, ସବସ୍କ୍ରାଇବ୍ କରିବାକୁ ତୁମର ମନେ ରହୁନି। ତେଣୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଖରେ ନେକ୍ସଟ ଭିଡ଼ିଓଟି ପହଞ୍ଚିଯିବ ଏବଂ ତୁମେମାନେ ତାକୁ ଫାଷ୍ଟ ଦେଖିପାରିବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଇ ଡେଲି ଲାଇଫ୍ ମାନେ କ'ଣ ନା ଆମ ନିତିଦିନ ଡେଲି ଆମେ କ'ଣ କରୁଛୁ, ଆମ ସବୁଦିନ ଆମେ କ'ଣ କ'ଣ ସବୁ କରୁଛେ, ସେଇ ବିଷୟରେ ଆମେ ଗୋଟେ ଲେଖିବା ଏସେ। ବୁଝିଲେ ପିଲାମାନେ? ତାପରେ କ'ଣ ଲେଖିବା ଦେଖ ପିଲାମାନେ। ଫାଷ୍ଟ ଦେଇଛି, "I get up early in the morning." ତୁମେମାନେ ସକାଳ ପ୍ରତିଦିନର କାମଟା ସେଇଟାକୁ ଆମେ ଏଠି ଲେଖିଛୁ। ତୁମେ ଏଇ ଏସେଟିକୁ ସବୁବେଳେ 15ଟି ପଏଣ୍ଟ କରି ଲେଖିବ। 15ଟି ପଏଣ୍ଟ କରି ଲେଖିଲେ ଭଲ ମାର୍କ ମିଳିବ। ତେଣୁ "I get up early in the morning" ମାନେ କ'ଣ ନା ମୁଁ ଉଠେ ବହୁତ ସକାଳୁ ସକାଳୁ, ମାନେ ଭୋର ଉଠେ। ସେଠି ବି ତୁମେ ଲେଖିପାରିବ "I get up 5 o'clock" ବା 6 ଓ କ୍ଲକ୍, ଯାହା ଲେଖିଲେ ବି ଚଳିବ। ନହେଲେ ଏର୍ଲି ଇନ୍ the morning ବି ଲେଖିଲେ ଚଳିବ, ଯାହା ତୁମେମାନେ ଲେଖିପାରିବ। ତାପରେ ଆମେ ଉଠିଲା ପରେ ସକାଳୁ କ'ଣ କରନ୍ତି? ମୁହଁ ଧୁଅନ୍ତି, ଦାନ୍ତ ଘଷନ୍ତି, ସେଇଟାକୁ ଲେଖିଦେବ, "I wash my face and brush my teeth." ଦୁଇଟା ପଏଣ୍ଟ ଗଲା। ତାପରେ "Then I take some tiffin." ତାପରେ କ'ଣ ଆମେ କିଛି ତମେ କିଛି ଟିଫିନ୍ ଖାଅ ସେଇ। "Then I take some tiffin." ତାପରେ "I read from 7 a.m. to 9 a.m." ତାପରେ କ'ଣ ନା ମୁଁ ପଢ଼େ 7ଟା ଏଏମ୍ରୁ 9ଟା AM ପର୍ଯ୍ୟନ୍ତ, ସକାଳ 7ଟାରୁ 9ଟା ଯାଏଁ ପଢ଼େ। ତାପରେ "I take my bath and wear my uniform." ତାପରେ କ'ଣ, 9ଟାରେ ଉଠିକି ପାଠ ପଢ଼ାରୁ ଉଠିକି ଯାଅ କ'ଣ ଗାଧୋଇବା ପାଇଁ ନା ମୁଁ ଗାଧୋଇବାକୁ ଯାଏ ଏବଂ wear my uniform, school uniform ତାପରେ ପିନ୍ଧ। Then I take some food. ତାପରେ ମୁଁ କିଛି ଖାଦ୍ୟ ଖାଏ। "I go to school at 9 a.m. Attend my classes." ତାପରେ କ'ଣ କରେ ନା ମୁଁ I go to school, ମୁଁ ସ୍କୁଲ ଯାଏ 10ଟା ବେଳେ। "I go to school at 10 a.m." ମୁଁ 10ଟା ବେଳେ ସ୍କୁଲକୁ ଯାଏ ଏବଂ ମୋ ସ୍କୁଲ ସବୁ କ୍ଲାସେସ୍କୁ କ'ଣ ଆଟେଣ୍ଡ କରେ ବା ସ୍କୁଲ କ୍ଲାସ୍ ସବୁ ବସି ପଢ଼େ। I come back from school at 4 p.m. ତା 4ଟା ବେଳେ ମୁଁ ସ୍କୁଲରୁ ଫେରେ। Then I take my tiffin. ତା ସ୍କୁଲରୁ ଆସିଲା ପରେ ମୁଁ କିଛି ଟିଫିନ୍ ଖାଏ। I go to play at 4:30 p.m. ତାପରେ କ'ଣ ମୁଁ ଖେଳିବା ପାଇଁ ଯାଏ, 4:30ରେ ଖେଳିବା ପାଇଁ ଯାଏ। Then I prayer God. ତାପରେ କ'ଣ ସ୍କୁଲ ଖେଳିବାକୁ ଯାଇ ଖେଳରୁ ଫେରି ଆସି କ'ଣ କରେ ନା ପ୍ରାର୍ଥନା କରେ। ଗୋଡ଼ ହାତ ଧୋଇକି ଆସ, ସବୁ ପ୍ରାର୍ଥନା କର ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ। ତାପରେ "I read in the evening homework at 7 p.m." ତାପରେ କ'ଣ ହୁଏ ନା "I read in the evening homework." ତାପରେ ତୁମେ ପାଠ ପଢ଼ିବାକୁ ବସ। ପାଠ ପଢ଼ିକି କ'ଣ କର ନା 7ଟା ବେଳେ ପାଠ ପଢ଼ିବାକୁ ବସ। ସ୍କୁଲରେ ଯାହା ପାଠ ଦିଆଯାଇଥାଏ ହୋମୱାର୍କ, ତାକୁ ସବୁ କର। ସେଇଟାକୁ ଲେଖିବ, "I read in the evening homework." ମୁଁ ବସି ପାଠ ପଢ଼େ, ସନ୍ଧ୍ୟା ପାଠ 7ଟା ବେଳେ ବସି ପଢ଼େ। ତାପରେ "I take my dinner at 9 p.m." ତାପରେ କ'ଣ କରେ ନା ମୁଁ ରାତି 9ଟାରେ ମୋ ରାତି ଖାଦ୍ୟ ଗ୍ରହଣ କରେ। I watch TV sometime. ମୁଁ କିଛି ସମୟ ଟିଭି ଦେଖେ। Then I go to bed at 10 p.m. ତାପରେ କ'ଣ କରେ ନା ମୁଁ ଶୋଇବା ପାଇଁ ବିଛଣାକୁ ଯାଏ ରାତି 10ଟାରେ। Such is my daily life. ଏ ହେଉଛି କ'ଣ ମୋର ନିତିଦିନିଆ ଡେଲି ଲାଇଫ୍। ଏଇଟା ତୁମେମାନେ ଏମିତି ସବୁ ଲେଖିଦେବ। ଏମିତି ତୁମେମାନେ ଯଦି ଲେଖିଦେବ, ଭଲ ଭାବରେ ମନେ ରଖି ପଏଣ୍ଟ ୱାଇଜ୍ ଲେଖିବ, ତାହେଲେ ତୁମେମାନେ ଭଲ ମାର୍କ ପାଇପାରିବ ପରୀକ୍ଷାରେ। ମାଇ ଡେଲି ଲାଇଫ୍ ଏସେ ଆସେ ସବୁବେଳେ। ତେଣୁ ପିଲାମାନେ, ତୁମେ ୟାକୁ ଭଲ ଭାବରେ ଦେଖି ମନେ ରଖିବ ଏବଂ କମେଣ୍ଟ କରି ଜଣାଇବ ତୁମମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, keep watching, good bye, take care.